ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, OSSC ସାଇଟ୍ରୁ ଗୋଟେ ନୋଟିସ୍ଟି ଆସିଛି। ଡେଟ୍ ରହିଯାଉଛି 12/7/2023। ନୋଟିସ୍ଟା ହେଉଛି ଆକାଉଣ୍ଟାଣ୍ଟ 2022ର ଏକ୍ଜାମିନେସନ୍। ଦେଖନ୍ତୁ, ଏକ୍ଜାମ୍ ହେବ 30/7/2023। ଆପଣ ଏକ୍ଜାମ୍ ହେବ OMR ମୋଡ଼୍ରେ। ଦେଖନ୍ତୁ, ଆଡ଼ଭର୍ଟାଇଜ୍ଟି ଆସିଥିଲା 22/12/2022ରେ। ଆପଣଙ୍କର ଆଡ଼ଭର୍ଟାଇଜ୍ଟି ଆସିଥିଲା 23/12/2023ରେ ଆପଣ ମାନେ ଫର୍ମ ଆପ୍ଲାଏ କରିଥିଲେ। କିନ୍ତୁ ଏହାର ଏକ୍ଜାମ୍ ଡେଟ୍ ଥିଲା 1/5/2023। କୌଣସି କାରଣରୁ ଏହା କ୍ୟାନସଲ୍ ହୋଇଯାଇଥିଲା। ତୁମେ ନୂଆ ଏକ୍ଜାମ୍ ଡେଟ୍ ଆସିଯାଇଛି। ଆକାଉଣ୍ଟାଣ୍ଟ 2022 ପ୍ରିଲିମିନାରୀ ଏକ୍ଜାମ୍ ରହିଯାଉଛି 30/7/2023। ଏଇ 30/7/2023କି ଆପଣ ଏକ୍ଜାମ୍ ହେଇଯିବ, OMR ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ଟି ରହିବ। ତାପରେ ଦେଖନ୍ତୁ, ପ୍ରୋଗ୍ରାମ୍ ରହିଯାଉଛି। ଫାଷ୍ଟ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, OMR ମୋଡ଼୍ରେ 150 କୋଶ୍ଚିନ୍, 150 ମାର୍କର ଏକ୍ଜାମ୍ ହେବ। ତାପରେ ରିପୋର୍ଟିଂ ଟାଇମ୍ ଦେଉଛି 8:30 AMରୁ, ଗେଟ୍ କ୍ଲୋଜିଂ ଟାଇମ୍ ଦେଉଛି 9:30 AM। ଦେଖୁଛୁ, ଏକ୍ଜାମ୍ଟି ଷ୍ଟାର୍ଟ ହେବ 10ଟା AMରୁ 12ଟା PM ଯାକେ ଆପଣଙ୍କର ଏକ୍ଜାମ୍ଟି ରହିବ। ନେଗେଟିଭ୍ ମାର୍କ ରହିଯାଉଛି 0.25, ମାନେ ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ସେଥିରୁ ରାଇଟ୍ରୁ ଆପଣଙ୍କର ଗୋଟେ ମାର୍କ କଟିଯିବ। ଦେଖନ୍ତୁ, ଯେଉଁ ଏକ୍ଜାମଠୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଯିବ, www.OSSC government ସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ନିଜ ଆକାଉଣ୍ଟ ଲଗ୍ଇନ୍ କରିକି। ଦେଖନ୍ତୁ, କେଉଁ ଦିନଠୁ ଠାରୁ ଆପ୍ଲାଏ କରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଦେଖନ୍ତୁ, 21/7/2023ରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଏ ରହିଗଲା ସମ୍ପୂର୍ଣ୍ଣ ବିବରଣୀ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।